పాట చూడు, నా పాట చూడు, నా పాట చూడు, నాటు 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 తీర.
ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆଗାମୀ ଦିନମାନଙ୍କରେ ବାବୁସାନ ଓ ପ୍ରକୃତି ମିଶ୍ରଙ୍କୁ ନେଇ ଗୋଟିଏ ନୂଆ ଓଡ଼ିଆ ଫିଲ୍ମଟିଏ ରିଲିଜ୍ ହେବା ପାଇଁ ଯାଉଛି। ତ ଏହି ଫିଲ୍ମରେ କିଏ ପ୍ରଡ୍ୟୁସର, କିଏ ଡାଇରେକ୍ଟର, ଆଉ ଏହାଛଡ଼ା ଫିଲ୍ମଟିରେ କେତେ ଟଙ୍କା ଖର୍ଚ୍ଚ ହେଉଛି, ଆଉ ଏହି ଫିଲ୍ମଟି କରିବା ପାଇଁ ବାବୁସାନ କେତେ ଟଙ୍କା ନେଉଛନ୍ତି, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ଦିନମାନଙ୍କରେ ଏଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଓଲିଉଡ଼ର ଜବରଦସ୍ତ ଆକ୍ଟର ବାବୁସାନଙ୍କୁ ତ ବେଶ ଭଲ ଭାବରେ ଆପଣମାନେ ଜାଣିଥିବେ, ଆଉ ଏହାଛଡ଼ା ବାବୁସାନଙ୍କର ବହୁତ ସାରା ଫିଲ୍ମ ବି ଆପଣମାନେ ଦେଖିଥିବେ। ତ ବର୍ତ୍ତମାନ ସମୟରେ ଓଡ଼ିଶାରେ ବାବୁସାନଙ୍କ ଫିଲ୍ମ ଗୁଡ଼ିକୁ ଦର୍ଶକମାନେ ବହୁତ ଅଧିକ ପସନ୍ଦ କରୁଥିବାର ଦେଖାଦେଉଛନ୍ତି। ତ ଗୋଟିଏ ରିଅଲ୍ ଷ୍ଟୋରିକୁ ନେଇ ଆଗାମୀ ଦିନମାନଙ୍କରେ ବାବୁସାନ ଓ ପ୍ରକୃତି ମିଶ୍ର ଗୋଟିଏ ଓଡ଼ିଆ ଫିଲ୍ମରେ ଅଭିନୟ କରିବା ପାଇଁ ଯାଉଛନ୍ତି, ଯାହାର ଷ୍ଟୋରି ରହିଛି ରିଅଲ୍, କାହାକୁ ବି ହେଲେ କପି ହୋଇନାହିଁ ବୋଲି ଏହି ଫିଲ୍ମର ନିର୍ମାତା ଓ ନିର୍ଦ୍ଦେଶକ କହିଛନ୍ତି। ତାହେଲେ ଫିଲ୍ମର ନିର୍ଦ୍ଦେଶକ ରହିଛନ୍ତି ତାପସ ସରଘରିଆ। ତ ଏହି ଫିଲ୍ମରେ ପ୍ରାୟ 10 କୋଟି ଟଙ୍କା ଖର୍ଚ୍ଚ ହେବା ପାଇଁ ଯାଉଛି, ଯେଉଁଥିରେ ବାବୁସାନ ପ୍ରାୟ 50 ଲକ୍ଷ ଟଙ୍କା ତାଙ୍କ ପାରିଶ୍ରମିକ ବାବଦ ନେବେ ବୋଲି କହିଛନ୍ତି। ତାହେଲେ ଏହି ଫିଲ୍ମଟି ଆସନ୍ତା ରଜରେ ରିଲିଜ୍ କରାଯିବ ବୋଲି ପ୍ରଡକ୍ସନ୍ ସଂସ୍ଥା ତରଫରୁ କୁହାଯାଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବାବୁସାନଙ୍କ ଫିଲ୍ମ କେମିତି ଲାଗେ ଆଉ ଆଗାମୀ ଦିନମାନଙ୍କରେ ବାବୁସାନ ଓ ପ୍ରକୃତି ମିଶ୍ରଙ୍କର ଫିଲ୍ମ ଦେଖିବା ପାଇଁ ଆପଣମାନେ କେତେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।